ପରିଚୟ ଦେଲ।
ମୋର ନାମ ହେଉଛି ଉର୍ମିମାଳା ଘଡାଇ। ବାପାଙ୍କ ନାମ ରଞ୍ଜିତ କୁମାର ଘଡାଇ, ମାଙ୍କ ନାମ ବନ୍ଦନା ଘଡାଇ। ଏଇ ସ୍କୁଲ ହେଉଛି, ମୁଁ ଛୋଟବେଳେ ସ୍କୁଲରେ ପଢି ଆସିଛି, ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିର, ନାଥପୁର କେନ୍ଦୁଆ। ଏଇ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଭୂମିକା ରହିଛି। ଆଜି ମତେ ଏଇ A1 ଯୋଉ ମୁଁ ହେଇପାରିଛି, କେବଳ ସେଇମାନଙ୍କ ଭୂମିକା ରହିଛି। ମୋ ଏବେ କିନ୍ତୁ ମୁଁ ଦଶମ ଶ୍ରେଣୀରେ, ଯୋଉ ନବମ ଦଶମ ଶ୍ରେଣୀ, ଈଶାନେଶ୍ୱରୀ ହାଇସ୍କୁଲ ମୋର ଯୋଉ ମୁଁ ସେଇଠି ପଢୁଥିଲି, ସେଇଠି ସେମାନେ ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଶିକ୍ଷିକା ହୁଅନ୍ତୁ, ସମସ୍ତଙ୍କର ଭୂମିକା ରହିଛି ଆଜି ମୁଁ ଏଇଠି ପହଞ୍ଚିବାରେ।
କେତେ ପରସେଣ୍ଟ ମାର୍କ ରଖିଛ?
540 600।
କଣ ଭବିଷ୍ୟତ ତମେ କଣ ହବାକୁ ଚାହୁଁଛ?
ଜଣେ ଅଧ୍ୟାପିକା ହବାକୁ ଚାହୁଁଛି।
ସେ ଅଧ୍ୟାପିକା ହେଲେ କଣ ସମାଜର ସେବା କରିବ?
ଅଧ୍ୟାପିକା ହେଇକି ଗରିବ ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ଚାହୁଁଛି, ଶିକ୍ଷାକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ଯେମିତି ଆମ ଦେଶର ଉନ୍ନତି ହବ।
ବାପା ମାଙ୍କର ଆପଣଙ୍କ ପ୍ରେରଣା କଣ ରହିଛି?
ବାପା ମା ସବୁବେଳେ ଆମକୁ ଭଲ, ଆମ ଭଲ ବାଟରେ ଯିବା ପାଇଁ ଶିଖାନ୍ତି। ସବୁ ପାଇଁ ପ୍ରେରଣା ତ ପ୍ରଥମେ ବାପା ମାଙ୍କର ହିଁ ରହିବ। ସେମାନେ ଆମକୁ ଆମର ଯତ୍ନ ନେବା ସହିତ ଆମର
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ଦିନକୁ 8ରୁ 10 ଘଣ୍ଟା।
ଏ ଯୋଉ ପରିଶ୍ରମ କରନ୍ତି, କେତେବେଳେ ପରିଶ୍ରମ କରନ୍ତି?
ରାତିରେ 6ଟାରୁ ପରିଶ୍ରମ କରେ ରାତି 11ଟା ପର୍ଯ୍ୟନ୍ତ, ପୁଣି ଭୋର 4ଟା ବେଳୁ ପୁଣି ସକାଳ 6ଟା ପର୍ଯ୍ୟନ୍ତ।
ଆପଣଙ୍କ ପରିବାର ସବୁ ଭାଇ ଭଉଣୀ କେତେ ଜଣ ଅଛନ୍ତି?
ମୁଁ ଆଉ ମୋର ଗୋଟେ ଭାଇ ଅଛନ୍ତି।
ସେ ଭାଇ ଆପଣଙ୍କୁ କଣ କେମିତି ସହଯୋଗ କରନ୍ତି?
ସେ ଭାଇ ମତେ, ମୋ ଠାରୁ ସେ ସାନ ହେଲେ ବି ସିଏ ମତେ ସବୁବେଳେ ପାଠ ପଢାରେ ସହଯୋଗ କରେ। ମତେ ସବୁ ଜେନେରାଲ ନଲେଜ ଯାହା ବି ହଉ, ସବୁ ସେଗୁଡା ସବୁ ଦିଏ ମତେ। ମତେ ବି ସେ ପ୍ରେରଣା ଦିଏ ପାଠ ପଢିବା ପାଇଁ, ମତେ ଉତ୍ସାହିତ ବି କରେ ସେ।
ବନ୍ଧୁବାନ୍ଧବ ଆପଣ କଣ ସବୁ ସହଯୋଗ କରନ୍ତି ପାଠ ପଢାରେ?
ବନ୍ଧୁବାନ୍ଧବ ମାନେ କେବଳ ପାଠ ପଢିବା ପାଇଁ, ଆଗକୁ ଯିବା ପାଇଁ କେବଳ ଉତ୍ସାହିତ କରନ୍ତି।
ଉର୍ମିମାଳା ଘଡାଇ ଯୋଉ A1 ପାଇଛି, ଆପଣ ସେ ପିଲା ବିଷୟରେ କଣ ଜାଣନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ 2016ରେ ପ୍ରଥମେ ବିଦ୍ୟାଳୟରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଯେତେବେଳେ ଟିଚରସିପ୍ କଲି, ପ୍ରଥମେ ତାଙ୍କ ମମି କୌଣସି ସୂତ୍ରରୁ ଜାଣିଲେ ଯେ କି ମାନେ ଜଣେ ସାର୍ ଆସିକି ଆମ ଘରେ ପଢ଼େଇବେ। ତେଣୁ ପ୍ରାୟ ଦୀର୍ଘ 2016ରୁ ମୁଁ ଯେତେବେଳେ ତାଙ୍କ ଘରକୁ ପ୍ରଥମେ ଗଲି, ଭାଇ ଭଉଣୀ ଦୁଇ ଜଣଙ୍କୁ ଦେଖିଲି। ଦେଖିଲା ପରେ ସେମାନଙ୍କ ଷ୍ଟାଣ୍ଡାର୍ଡକୁ ପରୀକ୍ଷା ନିରୀକ୍ଷା କଲି। ତାପରେ 2016ରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନିଜର ଝିଅ ଭଳି ସବୁ କ୍ଷେତ୍ରରେ ସହଯୋଗ କରିବା ଏବଂ ପଢ଼ା କ୍ଷେତ୍ରରେ ମଧ୍ୟ ତାକୁ ଆଗକୁ କେମିତି ନେବା। ଅତୀତରେ ମୋର ଜଣେ ପୁତୁରା ଥିଲେ, ସିଏ ବେଷ୍ଟ ପାଇଥିଲେ। ତେଣୁ ସେଇ ବେଷ୍ଟକୁ ଲକ୍ଷ୍ୟ କରି ଇଏ ପିଲାଟି ମୋର କିଭଳି ଭାବରେ ଭଲ କରିବେ, ସେଥିପାଇଁ ସଦାସର୍ବଦା ମୋର ହାତ ତା ମୁଣ୍ଡ ଉପରେ ଥାଏ ଏବଂ ଶିକ୍ଷା କ୍ଷେତ୍ର ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ, ସଦାସର୍ବଦା ମୋର ଆଶା ଥାଏ ଏ ପିଲା କେମିତି ଆଗକୁ ଆଗକୁ ବଢ଼ିବ ଏବଂ ସ୍କୁଲର, ବିଦ୍ୟାଳୟର ଏବଂ ସର୍ବୋପରି ଗାଁର, ନିଜ ମାଟି ବାଲିଆର ନାଁ କରିବ ଏବଂ ତେଣୁ ସଦାସର୍ବଦା ତାର ମୁଣ୍ଡ ଉପରେ ମୋର ହାତ ଥାଏ।
ସାର୍, ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ବନମାଳୀ ଜେନା, ଘର ଚନ୍ଦନପୁର। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ସହକାରୀ ଟିଚର। ମୁଁ ଯେବେଠାରୁ ଏ ସ୍କୁଲରେ ରହି ଆସିଛି, ସେବେଠୁ ମୁଁ ଦେଖିଛି ଯେ ଉର୍ମିମାଳାର ସେତେବେଳେ ଯେଉଁ ପାଠପଢ଼ା ଯାହା ଥିଲା, ଯେଉଁ ପରସେଣ୍ଟେଜ ସେ ରଖୁଥିଲା, ଏବେ ମଧ୍ୟ ତାର ଏ ମାଟ୍ରିକୁଲେସନ ପରୀକ୍ଷାରେ ସେଥିରେ ମଧ୍ୟ ସେ ସଫଳ ହେଇଛି। ଏବଂ ଆମେମାନେ ତାକୁ ଯେତିକି ସାହାଯ୍ୟ, ସହାନୁଭୂତି, ସହଯୋଗ ଯାହା କରିବା କଥା ଆମେ ସେତେବେଳେ କରିଥିଲୁ। ଏବେ ମଧ୍ୟ ଆମର ଦୀନବନ୍ଧୁ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ସେ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛି।
ସାର୍, ପରିଚୟ ଦେବେ ଟିକେ।
କିଶୋର ଚନ୍ଦ୍ର ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ।
ଆପଣଙ୍କର ବିଦ୍ୟାଳୟର ଯୋଉ ଛାତ୍ରୀ ଉର୍ମିମାଳା ଘଡାଇ ଆଜି ଏତେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ସେ ବିଷୟରେ ଆପଣ କଣ କହିବେ?
ସେଇଟା ତ ଆକ୍ଚୁଆଲି ବାସ୍ତବରେ ଚିନ୍ତା କରିବାକୁ ଗଲେ ମୋ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେତିକି ଭୂମିକା ରହିଛି, ତାର ବାପା ମାଆଙ୍କର ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଜଣେ ଶିଶୁ ମନ୍ଦିର ଶିକ୍ଷକଙ୍କର ଝିଅ ହେଲେ ମଧ୍ୟ କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ପିଲା ପ୍ରତି ରହିଥିବା ଯେଉଁ ଗାଇଡାନ୍ସ ତାଙ୍କ ବାପା ମାଆଙ୍କର, ତାକୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରିଛି। ତା ସଙ୍ଗେ ସଙ୍ଗେ ଏଇ ବିଦ୍ୟାଳୟର ଆମର ଯେଉଁ ଗୁରୁଜୀ ଦୀନବନ୍ଧୁ ଗୁରୁଜୀ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେ ପିଲାଟା ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ସାର୍, ଆପଣ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ଅଜୟ କୁମାର ସାହୁ, ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିର, ନାଥପୁର କେନ୍ଦୁଆର ପ୍ରଧାନାଚାର୍ଯ୍ୟ।
ଆପଣ ବିଦ୍ୟାଳୟର ଯେ ଉର୍ମିମାଳା ଘଡାଇ ବିଷୟରେ କ'ଣ କହିବେ?
ଉର୍ମିମାଳା ଘଡାଇ ତ ନିଶ୍ଚିତ ଭାବେ ଜଣେ ମେଧାବୀ ଛାତ୍ରୀ। ସବୁ କ୍ଷେତ୍ରରେ ତାର ପାରଦର୍ଶିତା ମୁଁ ଦେଖିଛି। ତ ତାର ଗୋଟିଏ ମେରିଟ ଆଉ ଗୋଟିଏ ଡିମେରିଟ ବି କହିବି, କାରଣ ପିଲାଟି ବହୁତ ନର୍ଭସ ହେଇଯାଏ ସବୁବେଳେ। ତ ବର୍ତ୍ତମାନ ବି ଦେଖିଲି, ଯେତେବେଳେ ସେ ଆମ ଏଠୁ ସ୍କୁଲ ଗଲା ପରେ ତାକୁ ସବୁବେଳେ କହେ ଏବଂ ଯେତେବେଳେ ସେ 90% ରଖିଲା, ମୁଁ ତା ଘରେ ବି କହିକି ଆସିଲି, "ମାଲୋ, ତୁ ଭଳିଆ ନର୍ଭସ ହେଲେ ହବନି।" ଆଉ ପ୍ରଥମରୁ ଦେଖି ଆସିଛି ତା ଭିତରେ ସେ ପ୍ରତିଭା ଥିଲା। ଆଉ ଯୋଉ ଆମର ଦୀନବନ୍ଧୁ ଗୁରୁଜୀ ଥିଲେ, ତାଙ୍କର ପ୍ରଚେଷ୍ଟାରେ ସେ ପ୍ରତିଭାକୁ ସେ ପରିପ୍ରକାଶ କଲେ। ଆଜି ବାଲିଆ କ୍ଷେତ୍ରରେ ଇଶାନପୁରରେ ମାତ୍ର ଯେତେବେଳେ 120 ପିଲା ଭିତରୁ ଦୁଇ ଜଣ ପିଲା ପାଇଛନ୍ତି 90%, ତା ଦେହରେ ଆମ ଝିଅ ଅଛି, ସେଥିପାଇଁ ମୁଁ ବହୁତ ଗର୍ବିତ।